ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ ସମସ୍ୟା 3 ବର୍ଷ ହେବ ଅଚଳ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗୁଞ୍ଜି ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ ସମସ୍ୟା। ଅଭିଯୋଗ ମୁତାବକ, ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ 3 ବର୍ଷ ହେବ ବୋରିଂ ଅଚଳ ହୋଇ ପଡ଼ି ରହିଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 3 ମାସ ହେବ ପାନୀୟ ଜଳ ସମସ୍ୟା ଘେରରେ ରହିଛନ୍ତି। ବୋରିଂ ଅଚଳ ହୋଇଥିବା ଯୋଗୁଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା ମରାମତି ହୋଇପାରୁନାହିଁ ବୋଲି କହିଛନ୍ତି।
କମାର 3 ବର୍ଷ ହେଲାଣି ଆମର ପାଣି ଅସୁବିଧା ହେଉଛି। ଆଉ ବ୍ଲକ ବି ଦେଇଥିଲୁ, ପଞ୍ଚାୟତକୁ ବି ଲେଖିକି ଦେଇଥିଲୁ, କେହି ବି ଶୁଣିଲେ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଦୀର୍ଘ 3 ବର୍ଷ ହେଲା ତାହା ଅଚଳ ହେଇକି ପଡ଼ି ରହିଛି। ସରକାର ପାଣି ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା।
କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।